ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶବ୍ୟାପୀ ଅମୃତ ମହୋତ୍ସବ ପାଳିତ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଭ୍ରମଣ କରୁଛି ଅହିଂସା ରଥ। ଅହିଂସା ଆନ୍ଦୋଳନରେ ବିଦେଶୀମାନେ ଭାରତ ଛାଡ଼ି ପଳାଇ ଯାଇଥିଲେ। ଗାନ୍ଧୀ ନୀତି ଆପଣେଇ ଅହିଂସା ରଥ ପ୍ରତିଟି ଲୋକ ପାଖରେ ଅହିଂସାର ବାଣୀ ପ୍ରଚାର କରିଚାଲିଛି। ଖବର ଅନୁସାରେ, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକର ରାହାମା ବଜାରଠାରୁ ଅହିଂସା ରଥକୁ ସ୍ୱାଗତ କରାଯାଇଥିଲା। ସେଠାରୁ ତିର୍ତ୍ତୋଲ ବ୍ଲକର ବିଡିଓ ଅଟଳ ବିହାରୀ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା, 1 ନମ୍ବର ଜୋନର ଜିଲ୍ଲା ପରିଷଦ ରଞ୍ଜିତା ସିଂ, କୋଲର ସରପଞ୍ଚ ଉମେଶ ବେହେରା, ପୋରଗଦେଇ ସରପଞ୍ଚ ପୁଷ୍ପଲତା ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଅହିଂସା ରଥକୁ ରାହାମାଠାରୁ ପୋରଗଦେଇ ପଞ୍ଚାୟତ ସ୍କୁଲଠାରେ ପହଞ୍ଚିଥିଲା। ସରପଞ୍ଚଙ୍କ ପ୍ରତିନିଧି ବଂଶୀଧର ମଲ୍ଲିକ, ଚାବୁ ମହାନ୍ତି, ରବିନା ମହାନ୍ତି, ସମିତି ସଭ୍ୟ, ୱାର୍ଡ ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଏସ୍ଏଚ୍ଜି ଗ୍ରୁପ ମୁଖ୍ୟ ରଶ୍ମିରେଖା ଗିରି, ରଶ୍ମିତା ବାରିକଙ୍କ ସହିତ ଅନ୍ୟ ମହିଳାମାନେ ଏବଂ ପୋରଗଦେଇ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ଗୀତରେ ନୃତ୍ୟ ପରିବେଷଣ କରି ଜୋରଦାର ସ୍ୱାଗତ କରିଥିଲେ। ତତ୍ପରେ ସମସ୍ତଙ୍କ ପଟୁଆର ତିର୍ତ୍ତୋଲ ମହାନଦୀ ପର୍ଯ୍ୟନ୍ତ ଅହିଂସା ରଥକୁ ପାଛୋଟି ଆଣିଥିଲେ। ଏହି ପଦଯାତ୍ରାରେ ଶତାଧିକ ମହିଳା, ପୁରୁଷ ଓ ଯୁବକ ଯୁବତୀ ସାମିଲ ହୋଇଥିଲେ। ଦେଖିବାକୁ ରହିଲା, ଅହିଂସା ରଥର ମନ୍ତ୍ର ଜନସାଧାରଣଙ୍କ ଉପରେ କି ପ୍ରଭାବ ପକାଉଛି।
ସାର୍, ଏ ଯେଉଁ ଅହିଂସା ରଥ ବୁଲୁଛି, ଆମେ ଓଭରାଲ ଯିବା, ଏ ଯେଉଁମାନେ ସମସ୍ତେ ଛୋଟଠୁ ବୃଦ୍ଧ ସମସ୍ତେ ସାମିଲ ହେଇଛନ୍ତି, କ'ଣ ମେସେଜ ସରକାରଙ୍କ ରହିଛି, କ'ଣ ଅବଗତ ସମସ୍ତେ ଜାଣିବେ, କ'ଣ ଟିକେ?
ଦେଖନ୍ତୁ, ଆମ ଦେଶ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଆଜାଦି କି ଅମୃତ ମହୋତ୍ସବ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ସାରା ଦେଶରେ ଅହିଂସା ରଥ ପରିଭ୍ରମଣ କରୁଛି। ମହାତ୍ମା ଗାନ୍ଧୀ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଏ ଅହିଂସା ରଥର ପରିକ୍ରମାର ମୂଳ କାରଣ ଏବଂ ସମସ୍ତେ ହିଂସା ପରିତ୍ୟାଗ କରି ଅହିଂସାର ମାର୍ଗରେ ସାମିଲ ହେବେ। ଛାତ୍ରଛାତ୍ରୀ, ଯୁବବର୍ଗ, ଆବାଳ ବୃଦ୍ଧ ବନିତା, ସ୍କୁଲ ଶିକ୍ଷକ, ସମସ୍ତ ଡିପାର୍ଟମେଣ୍ଟର ଲୋକମାନେ ଆଜି ଆମର ଯେଉଁ 9:30 ବେଳେ ଆମେ ଅହିଂସା ରଥକୁ କୁଜଙ୍ଗ ବ୍ଲକରୁ ରିସିଭ୍ କଲୁ ରାମାଠାରେ। ତାପରେ ଆମେ ପ୍ରସେସନ୍ ଆଣିକିରି ପରଗଦେଇ ସ୍କୁଲ ପାଖରେ ବର୍ତ୍ତମାନ ଅହିଂସା ରଥ ଅଛି। ଶତାଧିକ ଲୋକ, ହଜାର ହଜାର ଲୋକ ଏଠି ଅହିଂସା ରଥକୁ ସ୍ୱାଗତ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଆମ ବ୍ଲକ ପ୍ରଶାସନ ତରଫରୁ ଆମେ ଯେଉଁ ଆୟୋଜନ କରିଛୁ, ଏଥିରେ ସମସ୍ତେ ସାମିଲ ଅଛନ୍ତି। ତେଣୁ ସମସ୍ତଙ୍କୁ ମୋର ଧନ୍ୟବାଦ ଯେ ଏ ଅହିଂସା ରଥ ଆଗକୁ ବଢ଼ିବ, ସମସ୍ତେ ସମୂହ ଭାବରେ ତାକୁ ସ୍ୱାଗତ କରିବେ। ତା ଦେହରେ କୌଣସି ହିଂସାର ବାତାବରଣ ନାହିଁ। ସମସ୍ତେ ଏ ଅହିଂସା ରଥକୁ ସ୍ୱାଗତ କରିବେ ଏବଂ ପିଲାମାନଙ୍କ ତରଫରୁ ଯେଉଁ ସବୁ ପ୍ରୋଗ୍ରାମ ହେଲା, ମୁଁ ପୋରଗଦେଇ ସ୍କୁଲର ହେଡ଼ମାଷ୍ଟର ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେଉଛି। ସେ ତାଙ୍କର ଯେଉଁ ପ୍ରୋଗ୍ରାମ ଅହିଂସା ରଥ ଆଗରେ ରଖିଲେ, ଏହା ବହୁତ ଧନ୍ୟବାଦର ପାତ୍ର। ତାଙ୍କର ଉଦ୍ୟମ ଫଳରେ ସେ ବହୁତ ପ୍ରୋଗ୍ରାମ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଅହିଂସା ରଥ ବର୍ତ୍ତମାନ ଆମର ଆଗକୁ ଯିବ। ତାଟୋଲ ଛକ ପାଖରେ ଟିକେ ଅହିଂସା ରଥକୁ ସ୍ୱାଗତ କରାଯିବ, ତାପରେ ତିର୍ତ୍ତୋଲ ପଞ୍ଚାୟତକୁ ଯିବ।
ଭ୍ରମଣ କରୁଛନ୍ତି, କିଏ କିଏ ସାମିଲ ଅଛନ୍ତି ଆପଣଙ୍କର?
ଆମ ସହିତ ସମସ୍ତେ ଅଛନ୍ତି। ଯୁବବର୍ଗ ଅଛନ୍ତି, ବ୍ଲକ ପ୍ରଶାସନ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛନ୍ତି, ବହୁତ ସଂଖ୍ୟାରେ ମା ମାନେ ଅଛନ୍ତି, ଏସ୍ଏଚ୍ଜି ମହିଳାମାନେ ଅଛନ୍ତି। ବହୁତ ମାତ୍ରାରେ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ସମ୍ବର୍ଦ୍ଧନା ଦିଆଯାଉଛି। ଆମେ ତିର୍ତ୍ତୋଲ ବ୍ଲକ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆମେ ସବୁ ପ୍ରକାର ଆୟୋଜନ କରାଯାଇଛି। ଆମେ ଏଠୁ ସରିଲା ପରେ ଗ୍ରାମ ପଞ୍ଚାୟତ ସରିଲା ପରେ କୋଲର ଗ୍ରାମ ପଞ୍ଚାୟତ ଯିବୁ, ତାପରେ ତିର୍ତ୍ତୋଲ ଗ୍ରାମ ପଞ୍ଚାୟତ ଯିବୁ, ତାପରେ ଗୋବିନ୍ଦପୁର ଯିବୁ, ତାପରେ କନକପୁର ମା ଶାରଳାଙ୍କ ପୀଠରେ ସେଠି ଭଲ ପ୍ରୋଗ୍ରାମ ଅଛି। ଆଜି ଦିନ ସାରା ଆମର ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ଅଛି। ବହୁତ ସ୍ୱାଗତ ସମ୍ବର୍ଦ୍ଧନା ଆମେ କରିବୁ।
କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।